ସାରା ଭାରତରେ ଗତକାଲି ଏଗଜିଟ ପୋଲ୍ ଯେଉଁ ବାହାରିଛି, ସବୁ ତ ଏଗଜିଟ ପୋଲ୍ ମିଛ ହେଇନଥିବ, କିନ୍ତୁ ସମସ୍ତେ ତ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ NDA ସରକାର ଗଠନ କରୁଛି ବୋଲି ଆସିଛି। ରାଜ୍ୟରେ ବହୁତ ଲେଟ୍ରେ, ଲେଟ୍ ନାଇଟ୍ରେ କିଛି ରିପୋର୍ଟ ଆସିଛି, ତାହିଁରେ ବି ବିଜେପିକୁ ସର୍ବାଧିକ ସିଟ୍ରେ ଓଡ଼ିଶାରେ ଏକାକୀ ସରକାର ଗଠନ କରିବା ପାଇଁ ସୁଯୋଗ ଆସିଛି। ଆଉ ବଳକା ଜିନିଷ, ଆଜି ତ 2 ତାରିଖ, 4 ତାରିଖରେ ଏତେବେଳୁ ପ୍ରାୟ ଟ୍ରେଣ୍ଡ ଜଣା ପଡ଼ିଯାଇଥିବ, ତାହିଁରେ ଆଉ କିଛି ନଥିବ। ଆଉ ଲୋକଙ୍କ ମନ ଭିତରେ ନୂଆ ଆଶା ଆଉ ନୂଆ ବିଶ୍ୱାସ ସହିତ ନୂଆ ସରକାର ପାଇଁ ଗଠନ କରିବା ପାଇଁ ଉତ୍ସାହ ଆସିଯାଇଥିବ। ମୋ ଲାଇଫଟା ଯେଉଁ ମୁଁ ମୋ ପାଇଁ ଯଦି କହିବି, ମୁଁ ତ ରିକଭରି ଷ୍ଟେଜ୍ରେ ଅଛି। ଏ ଯେଉଁ ମୋ ଉପରେ ଯେଉଁ ଆକ୍ରମଣ ପରେ ମୋର ରିବ୍ 2, ରିବ୍ 3ଟା ଯେଉଁ ଭାଙ୍ଗି ଯାଇଛି, ଡକ୍ଟରଙ୍କର ଆଡ଼ଭାଇସ୍ ଅନୁଯାୟୀ ସିଏ ସମ୍ପୂର୍ଣ୍ଣ ରେଷ୍ଟ ନେବା ପାଇଁ କହିଛନ୍ତି ତଥା କମ୍ କଥା ହେବା ଆଉ ସମ୍ପୂର୍ଣ୍ଣ ରେଷ୍ଟ ନେଲେ ଛାତିର ହାଡ଼ ପାଇଁ ତ ଆଉ କିଛି ମିଶିବା ପାଇଁ କିଛି ତା ପାଇଁ ଏଇ ସୁବିଧା ନାହିଁ। ସମ୍ପୂର୍ଣ୍ଣ ସୁସ୍ଥ ଖାଦ୍ୟ, ସୁସ୍ଥ ମନରେ, ସୁସ୍ଥରେ ରେଷ୍ଟ ନେଲେ ଶୀଘ୍ର ରିକଭରି ହେଇପାରିବ କଥା କହିଛନ୍ତି। ସୋ ମୁଁ ଯିଏ ଘରକୁ ଆସୁଛି, ମୁଁ କଥା ହେଇପାରୁଛି। ଅଦରୱାଇଜ୍ ମୁଁ ଯିବା ଆସିବା ମୁଭମେଣ୍ଟ କରିଥାନ୍ତି ନିର୍ବାଚନ ସମୟରେ ଅନ୍ୟ ଫେଜ୍ରେ, ମୋର ସେଇଟା କରିପାରିଲିନି। ଆଉ ମୋର ଗୋଟେ ଅନୁରୋଧ ମଧ୍ୟ, ଆଜି ଆପଣ ଆସିଛନ୍ତି ଯେ ଲୋକଙ୍କର ବହୁତ ଆଶା ଥିଲା ଯେ ଭାଇନା କିଛି ଆସିବେ, କଥାବାର୍ତ୍ତା ହେବେ, ସବୁ ମିଶିବେ। କିନ୍ତୁ କ୍ଷମା ମାଗୁଛି ଯେ ଯେହେତୁ ଡକ୍ଟର ଆଡ଼ଭାଇସ୍ ଅଛି ସମ୍ପୂର୍ଣ୍ଣ ରେଷ୍ଟ ନେବା ପାଇଁ, କଥା କମ୍ ହେବା ପାଇଁ, ସେ ଦୃଷ୍ଟିରୁ 6 ସପ୍ତାହ ପର୍ଯ୍ୟନ୍ତ ଟିକେ କଷ୍ଟ ହେବ। ଏ ଭିତରେ ବି 4 ତାରିଖ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ବି ଡକ୍ଟର ଆଡ଼ଭାଇସ୍ରେ ଯାହା ମୋତେ ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ନିଷ୍ପତ୍ତି ନେବି। ଆଉ ଆଶା କରୁଛି ସମସ୍ତେ ସହଯୋଗ କରିବେ, ବିଶ୍ୱାସ ରଖିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଗଞ୍ଜାମ ଜିଲ୍ଲା ହଉ, ଓଡ଼ିଶାରେ ହଉ, ସମସ୍ତେ ଗୋଟେ ଗଣତନ୍ତ୍ରର ପର୍ବକୁ ପ୍ରକୃତରେ ଗୋଟେ ଯେଉଁ ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ଭଳିଆ କାମ କରିବେ। ଆସିବ, ଜିତିବା ହାରିବା ଗୋଟେ କମନ୍ ପ୍ରକ୍ରିୟା ଥାଏ। ଆଉ ଯେମିତି ବିଗତ ଦିନରେ ଅନ୍ୟ ଦଳମାନେ ବିଜୁ ଜନତା ଦଳକୁ ସହଯୋଗ କରୁଥିଲେ, ମୋର ଆଶା ବିଜୁ ଜନତା ଦଳ ହାରିଲେ ମଧ୍ୟ ସେଇଭଳି ଶାନ୍ତି ଶୃଙ୍ଖଳା ସହିତ ତାଙ୍କ ନେତୃତ୍ୱ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେବେ ଯେମିତି ଶାନ୍ତି ଶୃଙ୍ଖଳା ରହୁ। ଆଉ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ପାଉଛି ବିଜେପି, ତାଙ୍କୁ ସହଯୋଗ କରିବେ।